ଏଡିଆର୍ ବା ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସର ରିପୋର୍ଟ ଅନୁସାରେ ଦେଶର ମୋଟ 48ଟି ରାଜନୈତିକ ଦଳଙ୍କ ନିକଟରେ 7372 କୋଟି ଟଙ୍କାର ସମ୍ପତ୍ତି ରହିଛି। ତେବେ ପ୍ରଥମେ ଜାଣିବା ଏଡିଆର୍ ରିପୋର୍ଟ କ'ଣ। ରାଜନେତାମାନଙ୍କର ଅପରାଧିକ, ଆର୍ଥିକ ଏବଂ ଅନ୍ୟାନ୍ୟ ବିବରଣୀ ତଥା ରାଜନୈତିକ ଦଳମାନଙ୍କର ଆର୍ଥିକ ସୂଚନା ପାଇଁ ଏଡିଆର୍ ତଥ୍ୟ ପ୍ରକାଶ କରିଥାଏ। ଗତ କିଛି ବର୍ଷ ମଧ୍ୟରେ ଏଡିଆର୍ର ରିପୋର୍ଟକୁ ନେଇ ବହୁ ଡିବେଟ୍ ମଧ୍ୟ ହୋଇଛି। ତେବେ ଏହି ଏଡିଆର୍ରେ 7ଟି ଜାତୀୟ ଦଳ ଥିବାବେଳେ 41ଟି ଆଞ୍ଚଳିକ ଦଳ ରହିଛି। 7ଟି ଜାତୀୟ ଦଳଙ୍କ ନିକଟରେ ମୋଟ 5349.25 କୋଟି ଟଙ୍କାର ପୁଞ୍ଜି ଥିବାବେଳେ 7 ଆଞ୍ଚଳିକ ରାଜନୈତିକ ଦଳଙ୍କ ନିକଟରେ 2023.71 କୋଟି ଟଙ୍କାର ଜମାପୁଞ୍ଜି ରହିଥିବା ଏହି ରିପୋର୍ଟ ଉଲ୍ଲେଖ କରିଛି। ଟପ୍ 3 ଧନୀ ଦଳଙ୍କ ମଧ୍ୟରେ ବିଜେପି, କଂଗ୍ରେସ ଓ ବହୁଜନ ସମାଜବାଦୀ ପାର୍ଟି ରହିଛି। ଆଉ ଏହି ଦଳମାନଙ୍କ ମଧ୍ୟରୁ ବିଜେପି ପାଖରେ ସର୍ବାଧିକ 2904.18 କୋଟି ଟଙ୍କାର ସମ୍ପତ୍ତି ଥିବାବେଳେ କଂଗ୍ରେସ ନିକଟରେ 928.84 କୋଟି ଓ ବସପା ନିକଟରେ 738 କୋଟି ଟଙ୍କାର ସମ୍ପତ୍ତି ରହିଛି। ସେପଟେ ଯଦି ଆମ ରାଜ୍ୟ କଥା କହିବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଜୁ ଜନତା ଦଳ ଆଞ୍ଚଳିକ ଦଳମାନଙ୍କ ମଧ୍ୟରେ ଦ୍ୱିତୀୟରେ ରହିଛି। ପ୍ରଥମରେ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି ରହିଛି। ଦଳ ପାଖରେ 572.21 କୋଟି ଟଙ୍କାର ପାଣ୍ଠି ରହିଥିବା ଏହି ରିପୋର୍ଟରେ ଦର୍ଶାଯାଇଛି। ଆଉ ଏହା ପଛକୁ ରହିଛି ବିଜୁ ଜନତା ଦଳ। ବିଜେଡି ନିକଟରେ ମୋଟ 232.27 କୋଟିର ପାଣ୍ଠି ରହିଛି। ସେହିପରି ପଲାନୀସ୍ୱାମୀଙ୍କ ପାର୍ଟି ଏଆଇଡିଏମ୍କେର ମୋଟ ପାଣ୍ଠିର ପରିମାଣ 206.75 କୋଟି ଟଙ୍କା। ସେହିପରି ସବୁଠୁ କମ୍ ପୁଞ୍ଜିର ରାଜନୈତିକ ଦଳ ଭାବେ ଶରଦ ପାୱାରଙ୍କ ପାର୍ଟି ଏନ୍ସିପି ଓ ବାମ ଦଳ ରହିଛନ୍ତି। ଦେଶରେ ଏବେ ଶାସକ ବିଜେପି ଏବେ ସବୁଠୁ ଧନୀ ଦଳ ଭାବେ ପରିଗଣିତ ହେଉଛି। ତେବେ ଏହି ରିପୋର୍ଟ ଆସିବା ପରେ ବହୁ ମତ ମଧ୍ୟ ପ୍ରକାଶ ପାଇଛି। କଳା ଟଙ୍କା ବିରୋଧରେ ଦେଶରେ ନାରା ଦେଇଥିବା ବିଜେପି ଏବେ ଦେଶର ଧନୀ ଦଳ କିପରି ହେଲା ବୋଲି ପ୍ରଶ୍ନ ଉଠିଛି। କାରଣ ଦେଶକୁ 60 ବର୍ଷ ଧରି କଂଗ୍ରେସ ଲୁଟିଥିବା ଅଭିଯୋଗ ଆଣିଥିବା ବିଜେପି ମାତ୍ର 9 ବର୍ଷ ଶାସନ କାଳ ମଧ୍ୟରେ କିପରି ଧନୀ ହେଲା, ତାହା ସମସ୍ତଙ୍କୁ ଚକିତ କରିଛି। Bureau report, Zee Media.
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।